ଅଭିସାର ଏକ ପ୍ରେମ କାହାଣୀ, ସୁନ୍ଦର ପ୍ରେମ କାହାଣୀ। ଏଥିରେ ଯିଏ ସ୍କ୍ରିନ୍ ପ୍ଲେ, ଡାଇଲଗ୍ସ ଆଉ ଡିରେକ୍ସନ୍ ଦେଇଛନ୍ତି ରଞ୍ଜିତ ମହାନ୍ତି, ମୋର ଗୋଟେ ଘନିଷ୍ଠ ସାଙ୍ଗ, ବନ୍ଧୁ। ସିଏ ବହୁତ ପରିଶ୍ରମ କରିଛନ୍ତି। 2.5 ବର୍ଷ ଲାଗିଛି ଏ ଫିଲ୍ମକୁ ପ୍ରକୃତରେ ଫ୍ଲୋରକୁ ଆଣିବା ପାଇଁ। ଏଥିଲାଗି ସେ କେତେ ରାତି କେତେ ଦିନ ତାଙ୍କର ଯାଇଛି ଏ ଟିମ୍ର। ମୁଁ ଭାବୁଛି ଏ ଟିମ୍କୁ ମାନେ ଆମେ ଆପ୍ରିସିଏଟ୍ କରିବା ଦରକାର, କାହିଁକି ନା ସେମାନେ ମେନ୍ ଷ୍ଟ୍ରିମ୍ ସିନେମା ହେଇକି ବି ସାଇଡ଼୍ରେ ତାଙ୍କ କ୍ୟାରିୟରକୁ ବି ବଞ୍ଚେଇକି ରଖିଛନ୍ତି, ତା ବାଦେ ଆସିକି ପରିଶ୍ରମ କରିଛନ୍ତି। ଏଥିରେ ବହୁତ ଜଣ କହିବେ ଯେ ଆମେ ଗୋଟେ ନୂଆ କନସେପ୍ଟ ଆଣିଛୁ, କି ରଞ୍ଜିତ ମହାନ୍ତି ବି ସେୟା କହିପାରିବେନି ଯେ ଆମେ ଗୋଟେ ଲିଡ୍ ରୋଲ୍ ଗୋଟେ କିନ୍ନରକୁ ଦେଇଛୁ। ମୁଁ ସେ କିନ୍ନର ଶବ୍ଦକୁ ଗ୍ରହଣ କରୁନି। ମୁଁ ଭାବୁଛି ଯେ ଗୋଟେ ମହିଳା ହିଁ, ଆଉ ଜଣେ ମହିଳା ଆସିକି ଲିଡ୍ ରୋଲ୍ ନେଇଛନ୍ତି। ତାଙ୍କୁ କିନ୍ନର ସମୁଦାୟରେ କୁହନ୍ତୁ କି ଯାହା ବି, ସେ ସମସ୍ତେ ଗୋଟେ ମଣିଷ। ଏତେ ବଢ଼ିଆ ଲିଡ୍ ରୋଲ୍ଟେ ପାଇଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ପୁରା ଫିଲ୍ମଟା ତାଙ୍କ ବେସ୍ରେ ଅଛି, କାହିଁକି ନା ତାଙ୍କୁ ଯେଉଁ ସମାଜ ଯେତେବେଳେ କେତେବେଳେ ଅସମ୍ମାନ କରେ, ତାଙ୍କୁ ଗ୍ରହଣ କରେନି, ବିଭିନ୍ନ ଜାଗାରେ ତାଙ୍କୁ କମେଣ୍ଟ ଶୁଣିବାକୁ ପଡ଼େ, ଗାଳି ଶୁଣିବାକୁ ପଡ଼େ, ତାପରେ ସେମାନେ କେମିତି ତାଙ୍କ ଜୀବନଟାକୁ ପୁଣି ସମେଟିକି ଧରିକି ପୁଣି ଉଠନ୍ତି, ପୁଣି ଯେତେବେଳେ ଝୁଣ୍ଟି ପଡ଼ନ୍ତି ପୁଣି ଉଠନ୍ତି, ପୁଣି ଗାଳି ଖାଆନ୍ତି, ପୁଣି ଉଠନ୍ତି। ଏତେ କଷ୍ଟ ତାଙ୍କ ଭିତରେ। ତା ଭିତରେ ଗୋଟେ ଯେତେବେଳେ ଗୋଟେ ପ୍ରେମିକା ପାଉଛନ୍ତି, ଗୋଟେ ତାଙ୍କ ଭିତରେ ଗୋଟେ ପାର୍ଟନର ପାଉଛନ୍ତି, ସୋଲମେଟ୍, ଆଉ ସେ ସୋଲମେଟ୍ କେମିତି ତାଙ୍କ ଜୀବନରେ ଧୀରେ ଧୀରେ ତାଙ୍କର ସମ୍ମାନ ବଢ଼ାଉଛନ୍ତି, ମାନେ ସମାଜରେ କେମିତି ତାଙ୍କୁ ଗ୍ରହଣ କରୁଛନ୍ତି, ତାଙ୍କ ସମାଜ ସମ୍ମାନଟା ବଢ଼ି ବଢ଼ି ଆସୁଛି କି ଜଗୁଛନ୍ତି, ସେ କାହାଣୀଟା ମାନେ ବହୁତ ଇମୋସନାଲ୍ ବି ରହିବେ। ମାନେ ମଝିରେ ମଝିରେ କମେଡ଼ିଜ୍ ଅଛି, ବିଭିନ୍ନ ରୋମାଣ୍ଟିକ୍ ଡାଇଲଗ୍ସ ଅଛି।